ପାନୀୟ ଜଳ ସମସ୍ୟାକୁ ନେଇ ତାତିଲେ ମହିଳା। ସକାଳ 7ଟାରୁ ମୁଖ୍ୟ ରାସ୍ତା ବନ୍ଦ ସହ ହାଣ୍ଡି ବାଲ୍ଟି ରାସ୍ତାରେ ରଖି କରିଲେ ପ୍ରତିବାଦ। ପାନୀୟ ଜଳ ଲୋକଙ୍କର ମୌଳିକ ଅଧିକାର ହୋଇଥିବା ବେଳେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ସରକାର ଓ ପ୍ରଶାସନ ପାନୀୟ ଜଳର ସମସ୍ୟାକୁ ସମାଧାନ କରିବାରେ ଫେଲ୍ ମାରିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରିରେ ଏଭଳି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି, ଯାହାକି ପାନୀୟ ଜଳ ସମସ୍ୟାକୁ ନେଇ ସ୍ଥାନୀୟ ମହିଳାମାନେ ଟିକିରି ମୁଖ୍ୟ ରାସ୍ତାରେ ହାଣ୍ଡି ବାଲ୍ଟି ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ଖବର ପାଇ ଘଟଣାସ୍ଥଳରେ ଟିକିରି ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାସୁଝା କରୁଛି। ଦୀର୍ଘ ଦିନ ଧରି ଟିକିରି ଅଞ୍ଚଳରେ ଥିବା ବିଭିନ୍ନ ସାହିର ଷ୍ଟାଣ୍ଡ ପୋଷ୍ଟରେ ସଠିକ୍ ଭାବରେ ପାନୀୟ ଜଳ ଆସୁନଥିବାରୁ ମହିଳାମାନେ ରାସ୍ତାରୋକ କରିଛନ୍ତି। ଏନେଇ ଜଳଯୋଗାଣ ବିଭାଗର ଅପାରଗତା ପଦାରେ ପଡ଼ିଥିବା ବେଳେ ସ୍ଥାଣୁ ପାଲଟିଛି ଜଳଯୋଗାଣ ବିଭାଗ। ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।